ଏବଂ ଆପଣ ଜାଣିଥିବେ ଗଣେଶ ପୂଜାରୁ ହିଁ କଟକରେ ପର୍ବପର୍ବାଣୀ ଆରମ୍ଭ ହୋଇଯାଏ ଏବଂ ପାର୍ବଣର ଋତୁ ଆରମ୍ଭ ହୋଇଯାଏ। ଏବଂ ଆଜିଠାରୁ ହିଁ କଟକରେ ପୁରା ଉତ୍ସବ ମୁଖର ହୁଏ, କାହିଁକିନା ପୁରା ଦଶହରା ଏବଂ ଏହାପରେ କାର୍ତ୍ତିକେଶ୍ୱର ପୂଜାରେ କଟକରେ ପାର୍ବଣ ଶେଷ ହୁଏ। ଆମେ ଅଛୁ ନୂଆପଡ଼ାରେ ବର୍ତ୍ତମାନ। ମୁଁ ଦେଖେଇବି ଭିଜୁଆଲ୍ସ, କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଆମେ ଅଛୁ ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ ଏବଂ 31 ଫୁଟର ଗଣେଶ, ଯାହାକି କଟକ ସହରର ସବୁଠାରୁ ବଡ଼ ଗଣେଶ ଏଠି ହେଇଛି। ଆପଣ ଦେଖୁଥିବେ ସ୍ନିଗ୍ଧା କେଉଁଭଳି ଭାବରେ ନିର୍ମାଣ କରାଯାଇଛି ଏବଂ ଚଳିତ ଥର ଏହା କଟକ ସହରର ସବୁଠାରୁ ବଡ଼ ମୂର୍ତ୍ତି କରାଯାଇଛି। ଏବଂ ଯେହେତୁ ଏ କ୍ଲବକୁ ଚଳିତ ବର୍ଷ 31 ବର୍ଷ ପୁରୁଛି, ସେଥିପାଇଁ 31 ଫୁଟର ଏହି ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଆମ ସହିତ କ୍ଲବ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ଆଜ୍ଞା, ଗଣେଶ ପୂଜାରୁ କଟକରେ ପାର୍ବଣ ଋତୁ ଆରମ୍ଭ ହୋଇଯାଏ ଏବଂ ଆପଣ ଗୋଟିଏ 31 ଫୁଟର ଗଣେଶ କରିଛନ୍ତି, ଏହା କଟକରେ ଆଉ କୌଣସି ଜାଗାରେ ଏମିତି ହେଇନି, କ'ଣ କହିବେ ଆଜ୍ଞା?
ନା, 31 ବର୍ଷ ଆମର ଏ ପୂଜା ଏଇ ବର୍ଷକୁ ପୁରିଲା, ତେଣୁକରି 31 ଫୁଟର ଗଣେଶ ଆମେ କରିଛୁ। ଆର ଆକ୍ଚୁଆଲି ପେଟରୁ ନାଭିରୁ ତଳ ହେଉଛି ବମ୍ବେ ଷ୍ଟାଇଲର ହେଇଛି, ନାଭିରୁ ଉପରକୁ ଓଡ଼ିଶା ଷ୍ଟାଇଲର ହେଇଛି। ଆର ଦେଖିବେ, ଦୀର୍ଘ ଦେଢ଼ ମାସ ହେଲା ଏ ମୂର୍ତ୍ତି ତିଆରି ଚାଲିଥିଲା, କାଲି ଇଭିନିଂରେ ଫାଇନାଲ୍ ଟଚଅପ୍ ଦିଆହେଇଛି। ତେଣୁକରି ଏଇଟା ଆମ ସବୁ ଫ୍ରେଣ୍ଡସ୍ କ୍ଲବ୍ର ମେମ୍ବର ମାନଙ୍କର ଯେତେକ କଣ୍ଟ୍ରିବ୍ୟୁସନ୍ ବହୁତ ହାଇଲି ରହିଛି ଏବଂ ଲୋକାଲ ସପୋର୍ଟ ମଧ୍ୟ ଆମ ପ୍ରତି ରହିଛି।
ଆଜ୍ଞା, ଦେଖିବେ ଯଦି ଗଣେଶ ପୂଜା ଯେବେଠୁ ଆରମ୍ଭ ହୁଏ, କଟକ ଗୋଟିଏ ଉତ୍ସବ ମୁଖର ହୁଏ, ଭାଇଚାରାର ସହରରେ ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ଏହାପରେ ଦଶହରା ହେବ। ଆପଣମାନେ କେମିତି ଏ ପର୍ବପର୍ବାଣୀ ପାଳନ କରନ୍ତି ଏବଂ ଯେତେବେଳେ ଗଣେଶ ପୂଜା ଆସିଯାଏ କେମିତି ଆପଣ ଅନୁଭବ କରନ୍ତି?
ନା, କଟକ ହେଉଛି ଭାଇଚାରାର ସହର। ଏଠି ସମସ୍ତ ଭାଇଚାରା ସହ ଚାଲେ। କିନ୍ତୁ ଆମେ ଯେଉଁ କ୍ଲବ୍ର, ଆମ ଏଇ କ୍ଲବ୍ର ଗୋଟେ ମେନ୍ ଆକର୍ଷଣ ହେଉଛି, ଆମେ ଯେହେତୁ 31 ବର୍ଷ କ୍ଲବ୍ ଆସୁଛୁ, 31 ବର୍ଷ 31 ଫୁଟର ଗଣେଶ ତିଆରି କରୁଛୁ, ଯେଉଁଟାକି ମୋର ସହଯୋଗୀ କହିଲେ ଯେ ସେମାନେ ଆମେ ଅଗଷ୍ଟ 15ରୁ ଷ୍ଟାର୍ଟ କରୁଛୁ, କାଲି ସନ୍ଧ୍ୟାରେ ଆମର ଏଇଟା ଫାଇନାଲ୍ ହେଇଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏଠି?
ନାଇଁ, କାର୍ଯ୍ୟକ୍ରମ ହିସାବରେ ଆମେ ମେନ୍ ଏ ବର୍ଷ ଫୋକସ୍ କରୁଛୁ ପୂଜାକୁ। ଯଦି ମେନ୍ ପୂଜାକୁ ଆମେ କେମିତି ଠାକୁରଙ୍କୁ ମାନେ ଗଜାନନଙ୍କୁ କେମିତି ଭଲରେ କରିବୁ, ଆଉ ବିଶ୍ୱ ଶାନ୍ତିର ଗୋଟେ ଆମେ 3:30 ରଖିଛୁ, ଗୋଟେ ବିଶ୍ୱ ଶାନ୍ତିର ଗୋଟେ ବାର୍ତ୍ତା ବହନ କରି ଗୋଟେ ପୂଜା କରିବୁ, ବିଶ୍ୱ ଶାନ୍ତିର ପୂଜା କରିବୁ ବୋଲି ପ୍ଲାନିଂ କରିଛୁ ଆମେ।
ଶୁଣୁଥିଲେ ଯାହା କ୍ଲବର ସଦସ୍ୟମାନେ କହୁଥିଲେ କି ଯେହେତୁ ଚଳିତ ବର୍ଷ 31 ବର୍ଷ ପୂରିଛି, ସେଥିପାଇଁ 31 ଫୁଟର ମୂର୍ତ୍ତି ନିର୍ମାଣ ସହ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ଆଜି ଆୟୋଜନ କରାଯାଉଛି। କିପରି ସମଗ୍ର ବିଶ୍ୱ ଶାନ୍ତି ହେବ ଏବଂ ସେଥିପାଇଁ ଏହି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ଚଳିତ ଥର ବେଶ ଜାକଜମକରେ ପୂଜା କରାଯାଉଛି ଏବଂ ବିଶେଷ କରି ପୂଜାକୁ ପ୍ରାଧାନ୍ୟ ଦିଆଯାଇଛି କ୍ଲବ ପକ୍ଷରୁ।